ଭିତରେ କିଛି ଚର୍ଚ୍ଚିତ ଚେହେରା ମଧ୍ୟ ଯାଇଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଯଦି ଆମେ ନଜର ପକାଇବା ପ୍ରଦୀପ ପାଣିଗ୍ରାହୀଙ୍କ କଥା, ସେ ଭୃଗୁ ବକ୍ସିପାତ୍ର ଭର୍ସେସ୍ ପ୍ରଦୀପ ପାଣିଗ୍ରାହୀ ଟକ୍କର ତ ନିଶ୍ଚିତ ଭାବରେ ହେଉଛି। ତ ସେଠି ଭୋଟର ଆସୁଛନ୍ତି, ମତାଧିକାର ସାବ୍ୟସ୍ତ କରୁଛନ୍ତି, କିନ୍ତୁ ପ୍ରଦୀପ ପାଣିଗ୍ରାହୀ ନିଜେ ଯାଇଛନ୍ତି ଭୋଟ ଦେବାକୁ ଏବଂ ନିଜେ ସାଧାରଣ ଲୋକଙ୍କ ଭଳି ସେ ମଧ୍ୟ ଲାଇନରେ ଠିଆ ହୋଇଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଯାଇଥିଲେ, କ'ଣ କହିଛନ୍ତି ଟିକେ ପ୍ରତିକ୍ରିୟା ତାଙ୍କର ଶୁଣିନେବା।
2024 ନିର୍ବାଚନ ଓଡ଼ିଶା ପ୍ରଦେଶ, ଭାରତବର୍ଷ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଏ ନିର୍ବାଚନ ଫଳାଫଳ ଦେଶର ଭବିଷ୍ୟତ, ଦେଶର ଦିଗ୍ଦର୍ଶନ, ଦେଶରେ ଗୋଟେ ବିରାଟ ପରିବର୍ତ୍ତନ, ଅର୍ଥନୀତି ହେଉ, ରାଜନୀତି ସଂସ୍କାର ହେଉ, ଆମର ଡେଭଲପମେଣ୍ଟ ପ୍ରୋଗ୍ରାମ ହେଉ, ଆଉ ଭାରତକୁ ଗୋଟେ ଶ୍ରେଷ୍ଠ ଦେଶ ହିସାବରେ ସାରା ପୃଥିବୀ ପୃଷ୍ଠରେ ଯେଉଁ ପୂର୍ବ ପରିଚୟ ଥିଲା, ଯେଉଁ ସନାତନ ଧର୍ମର ଯେଉଁ ଲକ୍ଷ୍ୟ ଥିଲା ସାରା ବ୍ରହ୍ମାଣ୍ଡରେ ଆଉ ବିଶ୍ୱରେ, ଯେ ଜମ୍ବୁ ଦ୍ୱୀପର ପରିଚୟ ହେଲା ଶାନ୍ତି, ଉନ୍ନତି, ବିକାଶର ବାର୍ତ୍ତା ତଥା ତା ଥ୍ରୋ ସ୍ପିରିଚୁଆଲିଜିମ୍। ସେଇ କଥାକୁ ଯେଉଁ ପ୍ରଧାନମନ୍ତ୍ରୀ ଆଜି ସାରା ବିଶ୍ୱରେ ଆରମ୍ଭ କରିଛନ୍ତି ଲାଷ୍ଟ 10 ବର୍ଷ ଭିତରେ, ଏ ଆସନ୍ତା 5 ବର୍ଷ ବହୁତ ବଡ଼ ବଡ଼ ନିଷ୍ପତ୍ତି ନିଆଯିବ ଭାରତବର୍ଷର ସମସ୍ତଙ୍କ ପାଇଁ, ସାରା ବିଶ୍ୱବାସୀଙ୍କୁ ପ୍ରଭାବିତ କଲା ଭଳିଆ ନିଷ୍ପତ୍ତି ନିଆଯିବ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଖରା ଆଜି ଖରା ହଉ, ଯାହା ବି ହଉ, ସମସ୍ତଙ୍କୁ ଅନୁରୋଧ କରୁଛି ଭୋଟ ଦିଅ। ଭୋଟ ଦେବା ଆମର ଗୋଟେ ନୈତିକ ଅଧିକାର, ମୌଳିକ ଅଧିକାର, ଯୋଉଟାକି ତମର ଭବିଷ୍ୟତକୁ ନିର୍ଦ୍ଧାରଣ କରେ। ଭଲ ନେତାକୁ ଚୁଜ୍ କର, ଭୋଟ ଦିଅ, ନିଜର ଭବିଷ୍ୟତକୁ ସୁରକ୍ଷିତ କର।
ପ୍ରଦୀପ ପାଣିଗ୍ରାହୀ ଭୋଟ ଦେବା ପରେ ପ୍ରତିକ୍ରିୟା ରଖିଛନ୍ତି। ଭୋଟ ଦିଅନ୍ତୁ, ଅଧିକରୁ ଅଧିକ ଭୋଟ ଦେବାକୁ ଅପିଲ କରିଛନ୍ତି ପ୍ରଦୀପ ପାଣି।